ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ଭାବିଲି ଆଜି ଟିକେ ମର୍ଣ୍ଣିଂରୁ ବ୍ଲଗ୍ ବନେଇ ନେବି। ତ ଦେଖନ୍ତୁ, ଝିଅ ଶୋଇଛି, କେମିତି ପଡ଼ିଛି ସେଜ। ତ ଏଇଟାକୁ ଇଗ୍ନୋର କରିବେ। ଝିଅ ବି ଆଜି ଟିକେ ଲେଟ୍ରେ ଉଠିଲା, ଏବେ ଉଠିଛି ସାଙ୍ଗେ ସାଙ୍ଗେ। ତାର ମୁହଁ ଫୁହଁ କିଛି ସଫା କରିନି। ଆଉ ସେ ଆଜି ଶୋଇଥିଲା ଲେଟ୍ରେ, ନହେଲେ ତାର ସକାଳୁ ସବୁ କାମ ସରିଯାଏ, ସେ ସେତେବେଳୁ ଖାଇକି ଖେଳୁଥାଏ। ତ ଏବେ ସେ ଉଠିଛି। ଆଉ ବୋଉ ସେପଟେ ଆଜି ବହୁତ ପ୍ରବଳ କାମ। ତ ଭାବିଥିଲି କି ସେ ଖଟା ଗୁଡ଼ାକ ଫୋପାଡ଼ି ଦେବୁ ବୋଲି, ଶୁଖେଇଲା ପରେ ଟିକେ ଠିକ୍ ଠାକ୍ ହେଇଯାଇଛି। ଆଉ ବୋଉ ଆଜି ଗହମ ପେଶ, ସରି, ହଁ, ତ ବୋଉ ସେପଟେ ଗହମ ପାଛୁରୁଛି। ଯଦି ହେବ ଟିକେ ଦେଖେଇଦେବି। ଗହମ ପାଛୁରିକି ଧୂଆଁ ହେଲେ ସେଇଟା ପେସା ହେବ। ଇଏ ଖାଲି ଉଠିକି ଏବେ ଖାଲି ହାଇ ମାରୁଛି। ଯାଉଛି ଝିଅର ଫଟାଫଟ ମୁହଁ ଧୋଇଦେବି, ତେଲ ଲଗେଇଦେବି ଆଉ ତାକୁ ଖୁଆଇଦେବି। କଣ ନିଦ ଛାଡ଼ିନି ତାର। ତ ଯାଉଛି ଫଟାଫଟ କାମ ସାରେ, ଆଉ ଆପଣମାନଙ୍କୁ ଦେଖାଉଛି ବୋଉ ଗହମ କେମିତି କ'ଣ ବାଛୁଛି। ତ ଚାଲନ୍ତୁ ଯିବା। କ'ଣ କିରେ ମାମା, ମୋ କାନଟାକୁ ଧରୁଛୁ? କ'ଣ ଧରୁଛୁ କହ? କେମିତି ଦେଖାଯାଉଛି ଆଗ ଶୋଇକି ଉଠିକି କେମିତି? ଗେଲ ଟିକେ ହେଇଯାଉଛି, ଆଉ ଗେଲ ଟିକେ ହେଇଯାଉଛି, ଗେଲ ଟିକେ ହେଇଯାଉଛି। ହଉ ହଉ, ଚାଲ ମୁହଁ ଧୋଇଦେବି। ଝିଅର ଏବେ ମୁହଁ ଧୋଇଦେଲି ଆଉ ତାର ବ୍ରସ୍ ବି କରିଦେଲ। ଟଙ୍ଗ ଦେଖେଇଦେଲ ମାମା, ଟଙ୍ଗ ଟଙ୍ଗ ଟିକେ ଦେଖେଇଦେ, ଟଙ୍ଗ ଦେଖେଇଦେ, ଦେଖେଇଦେଲୁ, ଦେଖେଇ ଦିଅ ଟିକେ, ଦେଖେଇଦିଅ। ଇଏ ତ ଖାଲି ନିଦ ଭାଙ୍ଗିନି ଯେ ଖାଲି ମତେ ଅନଉଛି, ମତେ ଅନଉଛି, ଖାଲି ନିଦ ଭାଙ୍ଗିନି, ମତେ ଅନଉଛି, ଖାଲି ମତେ ଅନଉଛି। ତ ଏପଟେ ଆମର ଗହମ ପାଛୁରା ହେଉଛି, ଆଉ ଏଠି ଚାହା ଆମର ବି ବସିଛି ଏବେ ଯାଏ। ନାନୀ କୁଆଡ଼େ ଗଲା? ଆଉ ହେଇଥିବା ସକାଳୁ ଦେଖା ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅର ଫେସ୍ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ଦେଖନ୍ତୁ ଗାଇଜ, ଆମର ଏଇଠି ଗହମ ପାଛୁରା ହେଉଛି। ଆଜି ଏଇଟା ଧୋଇକି ଶୁଖେଇଲେ କାଲି ଆଡ଼େ ପେଶା ହେବ। ତ ଏଇଟା ଟିକେ ଟିକେ ପୋକରା ହେଇଯାଇଛି ଦେଖନ୍ତୁ। ଖରା ତ ହଉନି ଜମାରୁ। ଏଠି ସୋନାଲି ବି ବାଛୁଛି, ଆଉ ଇଏ ଝିଅକୁ ଧରିଛି। ଗହମ ପାଛୁରୁଛନ୍ତି ସେପଟେ, ଗହମ ପାଛୁରୁଛନ୍ତି। ଏଇ ମ୍ୟାଡ଼ାମ ଆମର ଶୋଇଛନ୍ତି, ତ ତାକୁ ଉଠେଇବା। ମ୍ୟାଡ଼ାମ, ସୁଇଟି ମ୍ୟାଡ଼ାମ, ଉଠନ୍ତୁ। Good morning. ଉଠିବନି ଏବେ, 7ଟା ହେଲା ନା। ଉଠ ମାମା। ସେ ମ୍ୟାଡ଼ାମ ଆମର ଏବେ ଉଠିବେନି, ସେ ପୁରା ନିଦରେ ଆଉଟ୍ ପାଉଟ୍। ତମେ ଯାଉଛି ସେ ଯୋଉଗୁଡ଼ାକ ସବୁବେଳେ ସବୁ ଫଟାଫଟ ଭାଙ୍ଗିଦିଏ, ଆଉ ସେ ତାର ସେପଟେ ଶୋଇଥାଉ। ତ ଝିଅ ତ ଏବେ ଉଠିବନି। ତ ସେ ଉଠିଲା ପରେ ଯାଇକି ଏଇଟା ଭାଙ୍ଗା ହେଲେ ଯାଇକି ଝାଡ଼ୁ ହେବ ରୁମ୍। ତ ଏବେ ଟିକେ ଯାଉଛି ଝିଅକୁ ତେଲ ଲଗେଇକି ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରହୁଛି, ବାଏ, ଟାଟା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଝିଅକୁ ଖୁଆଇଲା ଟାଇମ୍ରେ ପୁରା ଅଧା ଘଣ୍ଟା ଟାଇମ୍ ଲାଗିଗଲା। ତାପରେ ପୁଣି ସେ ଝାଡ଼ା ଗଲେ, ତାକୁ ପରିଷ୍କାର କରିକି ତାକୁ ରେଡ଼ି କରିଦେଇଛି। ଦେଖନ୍ତୁ ପଡ଼ୁଛି, କେଉଁ ଭିତରେ ଯାଇକି ପଶିଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆଉ ଇଏ ଉଠିବାର ନାଁ ଧରୁନି। ତା ବୋଉ ଆସିକି ପୁରା ଝାଡ଼ି ହେଇକି କହିଲା ପଛରେ ସେ ଉଠୁନି। ମାମା, ଏଇ ସୁଇଟି, ତୋ ବୋଉ ବାଡ଼ି ନେଇକି ଆଇଲା। ସୁଇଟି, ତୋ ବୋଉ ବାଡ଼ି ନେଇକି ଆଇଲା ରେ, ମାଡ଼ ଖାଇବୁ, ବେଗ ଉଠୁ। ରେଡ଼ି ହେଇକି ପୁରା ହିଁ ହିଁ ହେଉଛି। ଆଉ ଟିକେ ଜୁମ୍ କରିଦେବା ମଜାକୁ, ଆଉ ଟିକେ ଜୁମ୍ ଇନ୍ କରିଦେବା, ଜୁମ୍ ଇନ୍ କରିଦେବା। କ'ଣ କିରେ ମାମା, କ'ଣଟା ଖାଉଛୁ ଦେଖି, ହେପଟେ ଗଳି ପଡ଼ିବୁ, ହେପଟେ ଗଳି ପଡ଼ିବୁ। ଆଉ ଇଏ ଉଠିବାର ନାଁ ଧରୁନି। ଉଠେ ମାମା, ସୁଇଟି ଉଠ। ଦେଖନ୍ତୁ ସେ କେମିତି ଛିଡ଼ା ହଉଛି, ଦେଖନ୍ତୁ, ଛିଡ଼ା ଛିଡ଼ା, ଠିଆ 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 ଠିଆ। କଣ ଏ ମା, ଠିଆ ହେଇପଡ଼। ବସି ଯାଉଛି ଖାଲି ଏଇଠି ଏଇଠି। ଆଉ ହସ, ଓହ ଓହ। ଆଉ ଏଇଟା ଗୋଟେ ଗଧ ଆମର ଶୋଇଛି।
ଉଠୁ, ସାପ ବାଡ଼େଇଲା ନା।
ଇମାଲୁ, ସାପ କେତେ ବଡ଼ଟେ! ସାପ ସାପ ସାପ, ନେଇକି ଯା, ନେଇକି ଯା, କାନ୍ଦୁଛି। କାନ୍ଦିନି ନାହିଁ ମଝି ଯେ ଭଲ ନା ମାମା? ମାମା ଏଣ ନା, ସେ ଯିବେ, ତତେ ନେବେନି। ତ ସେମାନେ ଗଲେ ଉଠିକି। ତ ଏଇଟା ମୁଁ ଭାଙ୍ଗି ଦେଇକି ଝାଡ଼ୁ କରିଦିଏ। ଆଉ ଜାଗାଟା ପୁରା ପରିଷ୍କାର କରିନେଲି। ଆଉ ଝିଅ ଗୋଟେ ପୋକଡ଼େ ପୋକଡ଼େ କରିଥିଲା, ଯାଇକି ହାତରେ ଧରୁଛି ଖାଇବ ବୋଲି। ତ ସେଇ ଅଗରେ ଯାଇକି ରହିଲାଣି, ତ ଯାଉଛି ତାକୁ ଆଣି। ତ ଏଇଠି ତାକୁ ରେଡ଼ି କରିଦେଇଛି, ତାର ଚୁଟି ଦେଖିଦିଅନ୍ତୁ। ତ ଏବେ ମ୍ୟାଡ଼ାମ୍ ଆମର ଖେଳିବେ। ତ ଖାଲି ଟିକେ ଡର ଲାଗୁଛି, ବାହାରକୁ ଗଲେ କାଳେ ପଡ଼ିଯିବ ବାରଣ୍ଡାରେ, ତ ସେଥିପାଇଁ ତାକୁ ଛାଡ଼ିକି ଟିକେ ଯାଇ ହେଉନି। ଏଇନେ ମୋ ଝିଅଟା ଖେଳିବ, ତାକୁ ଟିକେ ଜଣେ ଦେଖିବାକୁ ପଡ଼ିବ। ତ ମୁଁ ଯାଉଛି ଟିକେ ଫଟାଫଟ ବ୍ରସ୍ କରିଦେବି। ଆଉ ବ୍ରସ୍ କଲା ପରେ କ'ଣ ଖାଇବା ଟିକେ, ମୋତେ ଭୋକ ବି ଲାଗିଲାଣି ଜୋରରେ। ଆଉ ଝିଅ ତ ଖାଇକି ପିଇକି ରେଡ଼ି, ଆଉ ସେ ତାର ଖେଳୁଥାଉ। ଆଉ ତ ଆପଣମାନଙ୍କ ସହିତ ପରେ ଦେଖା ହେଉଛି। ବାଏ, ଟାଟା। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:10। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଆଉ ଝିଅ ସେପଟେ ଗାଧଉଛି। ତ ସେ ଗାଧେଇକି ଆସିଲା ପରେ ତାକୁ ଖୁଏଇବି, ତାପରେ ଯାଇକି ମୁଁ ଖାଇବି। ତ ନହେଲେ ଲେଟ୍ ହେଲେ ସେ ଖାଉନି, ଆଉ ଶୋଇପଡ଼ିବ। ଆଉ ଏବେ ବି କାନ୍ଦିଲା, ପଡ଼ିଗଲା ଯେ କାନ୍ଦୁଛି। ତ ସେ ଗାଧଉଛି, ତାକୁ ଗାଧେଇକି ଖୁଏଇ ସାରେ, ତାପରେ ଦେଖୁଛି କ'ଣ କରାହେଉଛି କ'ଣ ନାହିଁ। ଗୁଆଁର ଗଛରୁ ଆଣା ହେଇଛି, ଶାଗ ବି ଆଣା ହେଇଛି, ଭଜା ହେବ। ଆଉ ନାନୀ ଟିକେ ଯାଇଛି ATM। ଆଉ ସବୁ ଅପେକ୍ଷାରେ ଅଛନ୍ତି ଖାଇବା ପାଇଁ, ତ କିଛି ବନା ହେଇନି। ଆମେ ସକାଳେ ସବୁ ଉପମା ଖାଇ ଦେଇଥିଲୁ। ଆଉ ଗରମ ପ୍ରବଳ ହେଉଛି, କ'ଣ କରିବା, କିଛି ଲଗାଲଗି କରିବା ପାଇଁ ଇଚ୍ଛା ନାହିଁ, ତଥାପି ଆଜି ଟିକେ ଲଗେଇ ଦେଇଛି। ଆମର ଫ୍ରି ଫାୟାର ହିରୋ ସିଧା ପଳେଇଲା ସିଆଡ଼େ। ତ ଗରମ ପ୍ରବଳ ହେଉଛି, ମାନେ ଗୁଳୁଗୁଳିଟା ଅଧିକା ହେଉଛି, ତ ସେଥିପାଇଁ ଅଧିକା ଗରମ। ତ ଆଜି ଭାବୁଛୁ, ଆଜି ସେଇ ଖଟାଟା କଥା କହୁଥିଲି, ଆମ୍ବ ଯେଉଁଟା ଶୁଖା ହେଇଥିଲା, ସେଇଟା ଭାବୁଥିଲୁ ଫୋପାଡ଼ି ଦେବୁ ବୋଲି। ଆଜି କାଲି ଶୁଖେଇ ଦେଲାକୁ ଟିକେ ଭଲ, ମାନେ ଟିକେ ଆଉ ଜଡ଼ ଜଡ଼ିଆ ହେଇନି, ତ ସେଇଟା ଭଲ ହେଇଯାଇଛି। ତ ଭାବୁଛୁ ସେ ଖଟାଟା ମାରିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଟିକେ ରହୁଛି, ଝିଅକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ରହୁଛି, ବାଏ, ଟାଟା। ଗାଧି ଦେଲୁ ଟିକେ, ଗାଧି ଦେ, ଗାଧି ଦେ, ଗାଧି ଦେ, ଗାଧି ଦେ ପଶିକି। ଇସ୍ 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 ଇସ୍। କେତେ ଗାଧୁଛୁ କିରେ? ଇଆଡ଼େ ନା, ଇଆଡ଼େ ନା, ହେତିକି ଗାଧା। ସେ ନିଜେ ନିଜେ ଗାଧି ପଡୁଛି। ଆସେ ଆସେ ଆସେ, ହେତିକି ଗାଧା, ହେତିକି ଗାଧାବେ। ଦେଖନ୍ତୁ, ଝିଅଟା ମୋର ଗାଧେଇକି ପଳେଇ ଆସିଲା, ପାଣିରୁ ଜମାରୁ ବାହାରୁନି, ଖାଲି କହୁଛି ଗାଦୁ କରିବି, ଗାଦୁ କରିବି। ଏଡ଼େ ଅନେଇ ଦେ, ଏଡ଼େ ଅନେଇ ଦେଲୁ। ହ୍ୟାଲୋ ଗାଇଜ୍ କହିଦେଲୁ ମାମା। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ଦାନ୍ତ ଦେଖିଦେ, ଦାନ୍ତ, ଦାନ୍ତ। ମାମା, ମାମା, ଇ କରିଦେଲୁ। ଇଆଡ଼େ ଦେଖେ, କ'ଣ କହୁଛନ୍ତି, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ସେ ତାର ଇଚ୍ଛା ନାହିଁ। ଓହୋ ଓ ଓହୋ ଓହୋ, ଇସ୍। ତ ଝିଅକୁ ଖାସ ହେଉଛି, ତଥାପି ସେ ଗାଧଉଛି, ନ ଗାଧେଇଲେ ରହିପାରିବନି। ତ ଯାଉଛି ଫଟାଫଟ ତାକୁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ, ଟାଟା, ବାଏ କରିଦେଲେ ମାମା। ବାଏ ବାଏ। ହସିଦେଲା, ହସିଦେଲା, ହସିଦେଲା। ଇ ଇ ବାଏ। କ'ଣ ଅଛି? ପାର୍କ ଯିବା। ତୁ କେତେ ସୁନ୍ଦର ଦେଖାଯାଉଛୁ, ହାଇ କରିଦେ, ହାଇ କରିଦେ। ପାର୍କ ଯିବୁ ଯେ ହାଇ କର, ହାଇ।
ହାତ ହଲେଇନା, ହାତଟା କୁଆଡ଼େ ଗଲା? ଏମିତି ହାଇ ହାଇ। କ'ଣ କରୁଛୁ?
ମ୍ୟାଡ଼ାମ ବସିଛି ପାର୍କ ଯିବା ପାଇଁ।
ଗାଧୁ ପାର୍କ ଯିବ କହୁଛି। ଗାଈ, ଆମର ଏଠି ଏବେ ଶାଗ ବସା ବସିଛି, ଭାତ ବସିଛି। ଆଉ ଏଇଟା ଆମର ଗୁଆଁର କାଟିକି ରଖା ହେଇଛି, ଭଜା ହେଇନି। ତ କାମ ସରୁନି, ଆଉ କ'ଣ କରାହବ? ଯେତେ ଲୋକ ହେତେ କାମ, ନାଇଁ କି ମାମା? ହାଲା କରିଦେଲେ ମାମା, ହାଲା ଖାଇଦେଲେ। କାନ୍ଦୁରି ନାହିଁ। ମୋ ଝିଅଟା ଖାଇଲା ବେଳେ କାନ୍ଦୁଛି, ଜମାରୁ ଖାଉନି। ତ ନାନୀ ଏଟିଏମ୍ରୁ ଏବେ ଯାଇ ଆସିନି, ତ ଝିଅକୁ ମୁଁ ଏବେ ଖୁଆଇଦେଲି, ତାକୁ ରେଡ଼ି କିଛି କରିନି। ସେ ଭାଉଜ ଧରିଛନ୍ତି। ଯାଉଛି ମୁଁ ମୋର ଖାଇବି, ତାପରେ ଯାଇନା କଥା ହେବି ଆପଣମାନଙ୍କ ସହିତ। ଆଉ ଭୋକ ବି ପ୍ରବଳ। ଦେ ଝିଅକୁ ମୁଁ ଲଗେଇଲୁ, ଗାଧେଇ ହେଲେ ଆସେ। ଶୋଇ ପଡ଼ୁଥିଲୁ କେମିତି? ଶୋଇ ପଡ଼ୁଥିଲୁ କେମିତି? ଶୋଇ ପଡ଼ୁଥିଲୁ କେମିତି ମାମା? କିଏ କିରେ ଗାମୁଛା ଘୋଡ଼େଇଛି? କିଏ କିରେ? ହୁଁ, କଥା ଅନେଇଲାନି। ଚାଲ, ସଜ କରିଦେବି, ସଜ କରିଦେବି ଝିଅକୁ। କିଏ କିରେ ରେ? କିଏ କିରେ ରେ? ଭଲ ହେଇଛି, ଲାଇନ୍ ଗଲା, ଭଲ ହେଲା, ଲାଇନ୍ ଗଲା, ଭଲ ହେଲା, ଲାଇନ୍ ଗଲା। ଦେଖନ୍ତୁ ଗାଈ, ଝିଅର ମୋର ଚୁଟି, ଚୁଟି ଦେଖିଦେଲୁ ମାମା, ନୂଆ ହେୟାର ଷ୍ଟାଇଲ୍। ଏ ଏପଟେ ଚୁଟିଟା ଦେଖିଦେଲେ, ଏପଟେ। ଇସ୍ ଇସ୍ ଇସ୍, କ'ଣ କହୁଛୁ? ହାଲୋ କହିଦେ, ଦାନ୍ତ ଦେଖ, ଦାନ୍ତ ଦେଖିଦେଲୁ ସମସ୍ତଙ୍କୁ ମାମା। କେତେ ଗରମ ଲାଗିଲା ଲୋ, ଲାଇନ୍ ପଳେଇଛି, ପ୍ରବଳ ଗରମ। ଝିଅର ଚୁଟି ପାରି ଦେଇଛି ମୁଁ, ପ୍ରବଳ ଗରମ। କ'ଣ କରିବା, ଗଛ ମୂଳ ବି ନାହିଁ ବସିବା ପାଇଁ। ମାମା, କଥା ଏପଟେ, କଥା ଏପଟେ, କଥା ଏପଟେ।
ସବୁ ପ୍ରୋବ୍ଲେମ ହଉଛି। ଏଇଟା କଟି ଯାଇଛି, ଏଇଟା ନଖଟା ଉଠି ଯାଇଛି।
କୁଆଡ଼େ ନଉଛୁ? କୁଆଡ଼େ ନଉଛୁ? କୁଆଡ଼େ ନଉଛୁ?
ପାଣି ମଡେ ନା।
ଆରେ, ଦାନ୍ତ ଦେଖେଇଦେଲା, ଦାନ୍ତ ଦେଖେଇଦେଲା, ଦାନ୍ତ ଦେଖେଇଦେଲା, ଦାନ୍ତ ଦେଖେଇଦେଲା। ତାକୁ କ'ଣ ପାଇଁ ମାରୁଛୁ ବେ? ନନସେନ୍ସ। ଓହୋ ମା, ଗରମ ଲାଗିଲା, କ'ଣ ଖାଇବା? ଭୋକ ଲାଗିଲା ନା? ଗରମରେ ଭୋକ ତ, ଭୋକ ଲାଗିଲେ ବି କ'ଣ କରିବା, ଗରମ ଲାଗୁଛି ବହୁତ ଜୋରରେ। ଝିଅର ଚୁଟି ଦେଖିଦିଏ, ଝିଅର ଚୁଟି ଦେଖିଦିଏ, ମୋ ଝିଅର ଚୁଟି ଦେଖିଦିଏ ରେ। କ'ଣ କହୁଛୁ? Good evening. ଏବେ ଟାଇମ୍ ହେଲାଣି 6:30। ତ ଝିଅକୁ ଖୁଏଇ ପିଏଇକି ରେଡ଼ି କରିଦେଇଛି, ଆଉ ସେତେବେଳେ ଆଉ କିଛି ଦେଖେଇ ପାରିନି। ତ ଖାଇକି ଟିକେ ଶୋଇପଡ଼ିଲି। ଶୋଇଲା ପରେ 5ଟାରେ ଉଠିଲି। ତ ଚାହା ଟିକେ ଖାଲି ପିଇଛି, ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ଝିଅ ସେପଟେ ଖେଳୁଛି, ଆଉ ଘର ଦ୍ୱାର ସବୁ କିଛି ଏଣେ ତେଣେ ହେଇକି ପଡ଼ିଛି। ଆଉ ସନ୍ଧ୍ୟା ତ ହେଇଗଲାଣି, ଆଉ ଟିକେ ପରେ ପବନ ଫବନ ହେବ। ତ ବ୍ଲଗ୍ଟା ଭାବୁଛି ଏଣ୍ଡ କରିବି। ମାମା ଆସିଲୁ, ଆସ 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 ଆସ। ତ ଅସନା ହେଇକି ପଡ଼ିଛି। ଆଉ ଝିଅ ସେପଟେ ଦେଖନ୍ତୁ, ଏଇଠି ଖେଳୁଛି ଝିଅ। ଆଉ ଛେଳି ଗୁଡ଼ାକ ବି ଆସିଲାଣି ଭାରି ଆମର। ଭାବୁଛି ବ୍ଲଗ୍ଟା ଆଜି ମୋର ଏଣ୍ଡ କରିଦେବି, ଆଉ କିଛି ତ ଏମିତି କିଛି ଦେବା ପାଇଁ ହିଁ ନାହିଁ, ଆଉ କୁଆଡ଼େ ବି ଯିବାର ନାହିଁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.